ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ଆପଣଙ୍କୁ ହନୁମାନ ପ୍ରତିକାର ବିଷୟ ପ୍ରତିକାର ଗୁଡ଼ିଏ କହିଥିଲି। ତା ଦେହରେ ହନୁମାନ ଚାଳିଶା କେମିତି ଆପଣମାନେ ପଢ଼ିବେ ଆଉ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି। ଆଜି ଗୋଟେ ନୂଆ ବର୍ଷ ସବୁ ଆମର ଆଉ ଅଳ୍ପ ଦିନେ ନୂଆ ବର୍ଷ ଆସିଯାଉଛି। ସେଇ ନୂଆ ବର୍ଷ ପାଇଁକି, ନବବର୍ଷ ପାଇଁକି ଆମେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ରାଶି ଅଛି, 12ଟି ରାଶି ଅଛି, 12ଟି ରାଶିର ପ୍ରତିକାର କରିବା। ଆଉ ଏହି ପ୍ରତିକାର କଲେ ଆମର ନୂଆ ବର୍ଷଟି ଭଲରେ କଟିବ ଏବଂ ସେ ବର୍ଷଟା ସାରା ଆପଣଙ୍କର କିଛି ଅମଙ୍ଗଳ ଘଟିବ ନାହିଁ। ଏବେ ଚାଲନ୍ତୁ ବନ୍ଧୁଗଣ ଜାଣିବା ଆମର 12ଟି ରାଶି, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମର ନୂତନ ବର୍ଷ କିପରି ମଙ୍ଗଳଦାୟକ ହେବ, ଏଥିପାଇଁ ପ୍ରତିକାର କରିବା। କାରଣ ଆମେ ଯଦି ପ୍ରଥମରୁ ପ୍ରତିକାର କରିବା, ବର୍ଷକ ଯାକ ଆମର ମଙ୍ଗଳମୟ ହେବ। ଚାଲନ୍ତୁ ଜାଣିବା। ପ୍ରଥମ ରାଶି ହେଲା ମେଷ ରାଶି। ଆଚ୍ଛା, ମେଷ ରାଶି ପାଇଁ ଆମେ କ'ଣ କରିବା ନା ହନୁମାନଙ୍କୁ ଡାଳିମ୍ବ ଚଢ଼େଇବା। କେମିତି ଡାଳିମ୍ବ ଚଢ଼େଇବା ନା ଆଗେ ଡାଳିମ୍ବ ଟିକେ ରଖିବା, ତାପରେ ଚାଳିଶା କରିବା। ଚାଳିଶା ପାଠ କରିସାରିଲା ପରେ ଡାଳିମ୍ବ ଟିକେ ହନୁମାନଙ୍କୁ ଅର୍ପଣ କରିବା, ତାହେଲେ ଆମର ବର୍ଷକ ସାରା ମଙ୍ଗଳମୟ ହେବ। ତାପରେ ଆସନ୍ତୁ ବୃଷ ରାଶି। ବୃଷ ରାଶିରେ କ'ଣ କରିବା? 7ଟି ମଙ୍ଗଳବାର, 7ଟି ମଙ୍ଗଳବାର ମସୁର ଡାଲି ପକ୍ଷୀକୁ ଖାଇବାକୁ ଦେବା। କେମିତି ଦେବା ନା ପ୍ରଥମେ ଆମେ ସେହିପରି ଚାଳିଶା ବୋଲିବା, ମସୁର ଡାଲିକି ଆଗରେ ରଖିଦେବା, ଚାଳିଶା ପାଠ କରିବା। ଚାଳିଶା ପାଠ କରିସାରିଲା ପରେ ସେଇ ମସୁର ଡାଲିକି ଆମେ ନେଇ 7ଟି ମଙ୍ଗଳବାର ଆମେ ପକ୍ଷୀମାନଙ୍କୁ ଖାଇବାକୁ ଦେବା। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶି ବାଲା କ'ଣ କରିବା ନା ଓସ୍ତପତ୍ର, ଓସ୍ତପତ୍ର ଆମର ନେଇ ଆସିବେ, 11ଟି ଓସ୍ତପତ୍ର। ତା ଦେହରେ ରାମ ଲେଖିବେ, ଚନ୍ଦନ ଦିହରେ, ଚନ୍ଦନ ଦିହରେ ରାମ ଲେଖିବେ। ରାମ ଲେଖିକି ତାପରେ ଚାଳିଶା ପାଠ କରିବେ। ଚାଳିଶା ପାଠ କରିସାରିଲା ପରେ ତାକୁ ଗୋଟେ ନାଲି ସୂତାରେ ମାଳ କରିବେ। ମାଳ କରିକି ହନୁମାନଙ୍କ ବେକରେ ଚଢ଼େଇବେ। ଏହା ଚଢ଼େଇବା ଦ୍ୱାରା ବର୍ଷକ ଯାକ ଆମର ମଙ୍ଗଳମୟ ହେବ। ତାପରେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ପାଇଁ କ'ଣ କରିବା ନା ଗୋଟେ ଲାଲ ସୂତା ଆମେ କିଣି ଆଣିବା, ଯେଉଁ ଢାଗା ହାତରେ ବାନ୍ଧନ୍ତି, ଲାଲ ଢାଗା କିଣି ଆଣିବେ। କିଣି ଆଣିକିରି ଗୋଟେ ବଣ୍ଡଲ କିଣି ଆଣିବେ। ତାକୁ କ'ଣ କରିବେ? ଆଗରେ ରଖିବେ। ଆଗରେ ରଖିକିରି ହନୁମାନ ଚାଳିଶା ବୋଲିବେ। ତାପରେ ମନ୍ଦିର ଯିବେ। ସେଠି ଯେଉଁ ବ୍ରାହ୍ମଣ ଥିବ ତାଙ୍କୁ କହିବେ, ଏ ସୂତା ନେଇ ଯେତେକ ଲୋକ ଆସିବେ ଆଜି ନବବର୍ଷରେ, ତାଙ୍କୁ ଏଇ ସୂତାକୁ ତାଙ୍କ ହାତରେ ବାନ୍ଧିବା ପାଇଁ କହିଦେବେ। ଏପରି କଲେ ଆମର ନୂଆବର୍ଷଟି ଭଲରେ କଟିବ। ତାପରେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି ବାଲାମାନେ କ'ଣ କରିବେ? 4ଟି ମଙ୍ଗଳବାର, 4ଟି ମଙ୍ଗଳବାର ଜଲପି ଚଢ଼େଇବେ ହନୁମାନଙ୍କ ପାଖରେ। କେମିତି ଆମେ ଜଲପି ଚଢ଼େଇବା ନା ସେହିପରି ହନୁମାନ ଚାଳିଶା ବୋଲିବା। ହନୁମାନ ଚାଳିଶା ବୋଲି ସାରିକିରି ଜଲପି ନେବା, ଜଲପି ନେଇକି ହନୁମାନ ମନ୍ଦିରରେ ଦେବା। 4ଟି ମଙ୍ଗଳବାର ଏମିତି ଜଲପି ଆମେ ଚଢ଼େଇବା, ତାହେଲେ ବର୍ଷଟି ମଙ୍ଗଳମୟ ହେବ। ତାପରେ ଆସନ୍ତୁ କନ୍ୟା ରାଶି। 3ଟି ମଙ୍ଗଳବାର, କନ୍ୟା ରାଶିଙ୍କ ପାଇଁ 3ଟି ମଙ୍ଗଳବାର ଓସ୍ତ ଗଛ ମୂଳେ ଚାମେଲି ତେଲ, ଆମର ଚାମେଲି ତେଲ ପୂଜା ଦୋକାନରେ ମିଳିଯାଉଛି, ଚାମେଲି ତେଲରେ ଦୀପ ଦେବେ। ଆଚ୍ଛା, ଦୀପ ଦେବା ପୂର୍ବରୁ ସେ ଚାମେଲି ତେଲକୁ ଆଗରେ ରଖି ଆମେ କ'ଣ କରିବା ନା ହନୁମାନ ଚାଳିଶା ପାଠ କରିବା। ହନୁମାନ ଚାଳିଶା ପାଠ କରି ଗୋଟେ ବଡ଼ ଦୀପ ଆଣିବେ, ଯେମିତିକି ଦୀପଟା 2 ଘଣ୍ଟା 2.5 ଘଣ୍ଟା ଜଳିବ, ବୁଝିଲେ? ସେଇଟା କ'ଣ କରିବେ? ଦୀପ ଦେବେ। ଦୀପ ଦେଇକିରି ମୁଣ୍ଡିଆ ମାରିକି ଆସିବେ। ଆପଣଙ୍କର ଦିନଟି ଆପଣଙ୍କର ବର୍ଷଟି ଭଲରେ କଟିବ। ତାପରେ ଆସିବା ତୁଳା ରାଶି। ତୁଳା ରାଶି ବାଲା ମାନେ କ'ଣ କରିବେ? କୌଣସି ସଧବା ନାରୀ, ସେ ବ୍ରାହ୍ମଣ ହେଉ ବା ଚଣ୍ଡାଳ ହେଉ, ଯିଏ ଯେକୌଣସି ହେଉ, ସଧବା ନାରୀ, ସଧବା ନାରୀ କ'ଣ କରିବେ? ନାଲି ଶାଢ଼ୀ, ନାଲି ଚୁଡ଼ି ଅର୍ପଣ କରିବେ। ସେମିତି ରଖିବେ, ହନୁମାନ ଚାଳିଶା, ଶାଢ଼ୀକି ଆଗରେ ରଖିବେ, ଚୁଡ଼ିକି ଆଗରେ ରଖିବେ। ଆଗରେ ରଖିକି ହନୁମାନ ଚାଳିଶା ଗୋଟେ ଥର ପାଠ କରିବେ। ପାଠ କରିସାରିଲା ପରେ ତାପରେ ସେ ଶାଢ଼ୀକି ନେଇକିରି ମୁଣ୍ଡରେ ଛୁଆଇଁ ଦେବେ। ଛୁଆଇଁକି ନେଇକିରି ଆମର କୌଣସି ସଧବା ନାରୀକୁ ଦେବେ। ଆଚ୍ଛା, ତାପରେ ବିଛା ରାଶି। ବିଛା ରାଶି ବାଲା ମାନେ କ'ଣ କରିବେ ନା ମଙ୍ଗଳବାର ଦିନ ଗୁଡ଼ ନେଇ ଆସିବେ। କୌଣସି ଏକ ମଙ୍ଗଳବାର ଦିନ ହେଉ, ନହେଲେ କୌଣସି ତାରିଖରେ ବି ଦିଅନ୍ତୁ, ମଙ୍ଗଳବାର ହେଉ କି ଶନିବାର ହେଉ କିମ୍ବା 1 ତାରିଖରୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଗୁଡ଼ କ'ଣ କରିବେ? ଦାନ କରିବେ। ଯଦି ପ୍ରତି ଧରନ୍ତୁ ଏ ମାସର ନୂଆ ବର୍ଷରେ 1 ତାରିଖରେ ଦେଲେ, ଫେର ଆର ମାସରେ 1 ତାରିଖରେ ଦେବେ, ଫେବୃଆରୀ 1 ତାରିଖ, ଫେର ମାର୍ଚ୍ଚ 1 ତାରିଖ, ଏମିତି ଦେଲେ ତ ବହୁତ ଭଲ। ନହେଲେ ନାହିଁ 5ଟି ମଙ୍ଗଳବାର 5ଟି ମଙ୍ଗଳବାର ହେଉ, ନହେଲେ 1 ତାରିଖ ହେଉ, ଆପଣ ଗୁଡ଼ ଦାନ କରିବେ। କେଉଁମାନଙ୍କୁ ନା ଗରିବ ଲୋକମାନଙ୍କୁ। ସେମିତି କରିବେ, ଗୁଡ଼କୁ ସାମ୍ନାରେ ରଖିବେ, ଚାଳିଶା ପାଠ କରିବେ। ଚାଳିଶା ପାଠ କରିସାରିଲା ପରେ ସେ ଗୁଡ଼କୁ ନେଇକରି ମାନେ ଗରିବ ଲୋକଙ୍କୁ ଦାନ କରିବେ। ତାପରେ ଆସିବା ଧନୁରାଶି। ଧନୁରାଶି ବାଲା ମାନେ କ'ଣ କରିବେ? ଆମର ତ ମଙ୍ଗଳବାର ପଡ଼ୁଛି 3 ତାରିଖରେ। ସେ ପ୍ରଥମ ମଙ୍ଗଳବାରଟା, ନୂଆ ବର୍ଷର ପ୍ରଥମ ମଙ୍ଗଳବାର, ସେଇ ମଙ୍ଗଳବାର ଦିନ ଗହମ ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଗହମ କିଲେ ଦିଅନ୍ତୁ, 5 କିଲୋ ଦିଅନ୍ତୁ, 7 କିଲୋ ଦିଅନ୍ତୁ, ଯାହା କରନ୍ତୁ, ଗହମକୁ ସାମ୍ନାରେ ରଖିବେ। ସାମ୍ନାରେ ରଖି ଚାଳିଶା ପାଠ କରିବେ, କୌଣସି ଗରିବ ଲୋକକୁ ଦାନ କରିଦେବେ। ଆଚ୍ଛା, ତାପରେ ଆସିବା ମକର ରାଶି। ମକର ରାଶି ବାଲା କ'ଣ କରିବେ? ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ନାଲି ଚନ୍ଦନ, ଆମର ଭୋଗ ସାମଗ୍ରୀ ଦୋକାନରେ ବା ପୂଜା ଦୋକାନରେ ଆମର ଭୋଗ ନାଲି ଚନ୍ଦନ ମିଳୁଛି, ନାଲି ରଙ୍ଗର ଚନ୍ଦନ ଡବା ମିଳୁଛି। ଆପଣ କ'ଣ କରିବେ? ସେଇ ନାଲି ଚନ୍ଦନ ଆଣିବେ, ନାଲି ଚନ୍ଦନକୁ ସାମ୍ନାରେ ରଖିବେ, ଚାଳିଶା ପାଠ କରିବେ। ଚାଳିଶା ପାଠ କରି ସେଇ ଚନ୍ଦନକୁ ନେଇକି ଆପଣ ହନୁମାନ ମନ୍ଦିରରେ ଦେଇଦେବେ। ବୁଝିହେଲା? ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ବାଲା ମାନେ କ'ଣ କରିବେ? ହନୁମାନଙ୍କ ଫଟୋ ସାମ୍ନାରେ କର୍ପୂରରେ ଆଳତି କରିବେ ଆଉ ଚାଳିଶା ପାଠ କରିବେ। ଆଗେ ଚାଳିଶା ପାଠ କରିବେ, ପଛେ କର୍ପୂରର ଆଳତି କରିବେ। ଫଟୋ ହେଉ କି ମୂର୍ତ୍ତି ହେଉ, ଯାହା ଆପଣଙ୍କ ଘରେ ଥିବ, ତା ଦେହରେ କ'ଣ କରିବେ? ଆଗେ ଚାଳିଶା ପାଠ କଲେ, ଚାଳିଶା ପାଠ କରିସାରିଲା ପରେ କର୍ପୂର ଦେହରେ ଆଳତି କରିବେ। ଏମିତି 5ଟି ମଙ୍ଗଳବାର କରିବେ। ଆଚ୍ଛା, ମୀନ ରାଶି ବାଲା ମାନେ କ'ଣ କରିବେ? ଆମର ହନୁମାନ ମନ୍ଦିର ଯିବେ, ହନୁମାନ ମନ୍ଦିରରେ ବସିବେ, ବସିକି ଚାଳିଶା ପାଠ କଲେ, ଯିଏ ଚାଳିଶା ମୁଖସ୍ଥ ନ ହେଇଥିବ ସେ ବହି ନେଇ ମଧ୍ୟ ଚାଳିଶା ପାଠ କରିବେ। ପାଠ କରିସାରିଲା ପରେ ସେ ବ୍ରାହ୍ମଣକୁ, ଯେଉଁଠି ଆମର ପୂଜକ ଥିବେ ହନୁମାନ ମନ୍ଦିରରେ, ତାଙ୍କୁ ମାଗିବେ ଯେ ମୋତେ କିଛି ସୂତା ଦିଅ, ମାନେ ଯେଉଁ ସୂତା ସବୁ ହାତରେ ବାନ୍ଧନ୍ତି, ସେ ସୂତା ମୋତେ କିଛି ଅଛି ଦିଅ। ତାଙ୍କୁ ହନୁମାନଙ୍କ ମୁଣ୍ଡରେ ମାନେ ପାଦରେ ଛୁଆଇଁ ଦେବେ। ଛୁଆଇଁ ଦେଇକିରି ସେଇ ସୂତାକୁ ଆଣିକି ଆପଣଙ୍କର ମୁଖ୍ୟ ଦ୍ୱାର, ଯେଉଁ ଫାଷ୍ଟ ଯେଉଁ ସଦର ଦରଜା, ଯେଉଁଥିରେ ଆମେ ପ୍ରଥମେ ପଶିବା, ସେଇ ସଦର ଦରଜା ଦେହରେ ଆମେ ତାକୁ ବାନ୍ଧିଦେବା। ବାନ୍ଧିଦେଲେ ବର୍ଷକ ଯାକ ବହୁତ ଭଲରେ କଟିବ। ଆଚ୍ଛା, ଯେଉଁମାନଙ୍କର ରାଶି ନାହିଁ ସେମାନେ କ'ଣ କରିବେ? ହନୁମାନ ମନ୍ଦିର ଯିବେ। ପ୍ରଥମ ଦିନ ହନୁମାନ ମନ୍ଦିର ଯିବେ, ମାନେ ନୂଆବର୍ଷ ଆରମ୍ଭଟା ଆମର ରବିବାର ହେଉଛି। ନୂଆବର୍ଷ ଆରମ୍ଭ ଦିନ ଯିବେ, ହନୁମାନ ମନ୍ଦିର ଯିବେ। ଆପଣ ଲଡ଼ୁ ନେଇଯିବେ, ମାନେ ଏଇ ଯେଉଁ ବେସନ ଲଡ଼ୁ। ବେସନ ଲଡ଼ୁ ନେଇକିରି, ଯାହାର ରାଶି ନାହିଁ, କିଏ ଜାଣିନାହାନ୍ତି ଆମର ମେଷ ରାଶି କି ବୃଷ ରାଶି କି ମିଥୁନ ରାଶି, ଅନେକ ଲୋକମାନେ, ଅନେକ ଲୋକମାନଙ୍କର ଜାତକ ନଥାଏ, ସେମାନେ ଜାଣନ୍ତିନି, ଖାଲି ନାମ ଅନୁପାତରେ ଜାଣନ୍ତି। କିନ୍ତୁ ନାମ ରାଶି ଅବଶ୍ୟ ଠିକ୍ ନୁହେଁ, କିନ୍ତୁ ପ୍ରାୟ ଲୋକ ନାମ ରାଶି ଉପରେ ଚାଲୁଛନ୍ତି। ଆଉ କିନ୍ତୁ ନାମ ରାଶି ଆମର ତ ଶ୍ରଦ୍ଧାରେ ଯିଏ ଯାହା ଡାକିଲା ଡାକିଲା, ଏକୋଇଶିଆରେ ନାଁଟା ମାନେ ଯାହା ଜାତକରେ ବାହାରିବ ସେଇ ନାଁଟା ଦିଆଯାଏ। କିନ୍ତୁ ପ୍ରାୟ ଲୋକ ତ ଆଉ ଜାତକ କରୁନାହାନ୍ତି ନା, କରିନଥିବେ, କାହା ଘରେ ଅଛି କାହା ଘରେ ନାହିଁ, ଏମିତି କି ଅବହେଳାରୁ ଜାତକ ରହିଯାଉଛି, ଏଇଭଳିଆ ଜାତକ କରୁନାହାନ୍ତି। ସେଇ ଲୋକଙ୍କ ପାଇଁ ସେମାନେ କ'ଣ କରିବେ? ସେ ବେସନର ଲଡ଼ୁ ନେଇ ଆସିବେ। ବେସନ ଲଡ଼ୁ ଆଣିବେ। ଲଡ଼ୁ ଆଣିକିରି ଘରେ ଲଡ଼ୁ ସାମ୍ନାରେ ଚାଳିଶା ପାଠ କରିବେ, ନେଇ ହନୁମାନ ମନ୍ଦିରରେ ଦେଇଦେବେ। ଆଉ ସେ ପୁରୋହିତକୁ କହିବେ ବା ସେ ବ୍ରାହ୍ମଣକୁ କହିବେ ଯେ ଏ ଲଡ଼ୁକୁ ଯେଉଁ ଲୋକ ଆସିବେ, ଆପଣ ଯେତିକି ଆପଣଙ୍କ ସକ୍ଷମ ପାଇବ ଯାହା ଆପଣ ନେବେ, ଏ ଯେଉଁ ଲୋକମାନେ ଆସିବେ ତାଙ୍କୁ ଲଡ଼ୁ ବାଣ୍ଟିଦେବେ। ହୁଏତ 5 ଲୋକଙ୍କ ପେଟରେ ପଡ଼ିଲେ ଆପଣଙ୍କର ଯାହା ରିଷ୍ଟ ଥିବ ତାହା କଟିଯିବ, ଆଉ ନବବର୍ଷଟା ମଙ୍ଗଳମୟ ହେବ। ବନ୍ଧୁଗଣ, ମୁଁ ଏଇସବୁ ଯେଉଁ ପ୍ରତିକାର ଗୁଡ଼ିଏ କହିଲି ତାକୁ ଆପଣମାନେ କରିବେ, ଆଉ ଆପଣଙ୍କର ନବବର୍ଷଟା ମଙ୍ଗଳମୟ ହେଉ, ମୁଁ ହନୁମାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି। ଆଉ ହନୁମାନ ତ ହେଲେ ଆମର ଜୀବନ୍ତ ଠାକୁର, ଚାରି ଯୁଗରେ ଆମର ସେ ଜୀବନ୍ତ ଅବସ୍ଥାରେ ଅଛନ୍ତି। ଆଉ ତେଣୁ ହନୁମାନଙ୍କ ପାଖରେ ଆପଣ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କର ନବବର୍ଷଟି ବର୍ଷକ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହେବନି, ହନୁମାନ ନିଶ୍ଚିତ ରକ୍ଷା କରିବେ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ କି ଏମିତି ବି କରନ୍ତୁ। ଆମର ନୂଆ ବର୍ଷରେ ବହୁତ ଲୋକ ଥାଆନ୍ତି, ଆଜି ଆମେ ପାନ ଛାଡ଼ିଦେବା, ଆଜି ଆମେ ଚା ଛାଡ଼ିଦେବା କି ଆଇଁଷ ଛାଡ଼ିଦେବା, ଏମିତି ସବୁ ନିଅନ୍ତି, ନିୟମ ସବୁ କରନ୍ତି। ଆପଣ ସେଇଭଳିଆ ନିୟମ କରନ୍ତୁ ଯେ ପ୍ରଥମ ଦିନ ଯେଉଁଦିନ ଆମର 1 ତାରିଖ, ନିୟମ କରନ୍ତୁ ଯେ ମୁଁ ଡେଲି ହନୁମାନ ଚାଳିଶା ବୋଲିବି। ପ୍ରଥମେ ଆପଣ କ'ଣ କରିବେ? ରାମ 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 କହିବେ। ଆପଣ 27 ଥର କୁହନ୍ତୁ କିଏ କି 51 ଥର କୁହନ୍ତୁ କି 108 ଥର କୁହନ୍ତୁ, ଆଗେ ରାମକୁ ଡାକିବେ, ତାପରେ ହନୁମାନ ଚାଳିଶା ବୋଲିବେ, ତାପରେ ମଧ୍ୟ ରାମକୁ ଡାକିବେ। କାରଣ ପ୍ରଥମରେ ରାମ ନାମ ନେବେ, ଶେଷରେ ବି ରାମ ନାମ ନେବେ।
ନେଇକି ହନୁମାନ ଚାଳିଶା ବୋଲିବେ। ନିଶ୍ଚିତ ହନୁମାନ ଆପଣମାନଙ୍କର ଦୁଃଖ ଶୁଣିବ, ଆପଣଙ୍କୁ ସଦା ସର୍ବଦା ଆପଣଙ୍କୁ ରକ୍ଷା କରିବ ଆଉ ରୋଗ ଶୋକରୁ ମୁକ୍ତି କରିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।